ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ୱାର୍ଲଡ କପ୍ରୁ ବାହାରିଗଲେ ତିନୋଟି ଶତ୍ରୁ ଟିମ୍। ଏବେ ଟିମ୍ ଇଣ୍ଡିଆ ଉଠାଇବ ୱାର୍ଲଡ କପ୍। କେଉଁ ଟିମ୍ ବାହାରିଗଲେ ସବୁକିଛି ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଟି20 ୱାର୍ଲଡ କପ୍ 2022 ଭାରତ ଜିତିବ, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏଥର ଟିମ୍ ଇଣ୍ଡିଆ ଲଗାତାର ଦୁଇଟି ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରିଛି ଏବଂ ସବୁ ଭାରତୀୟମାନଙ୍କ ମନକୁ ଜିତି ନେଇଛି ଓ ପଏଣ୍ଟସରେ ଏକ ନମ୍ବରରେ ରହିଛି। ଯଦି କହିବା, ଏ ସମୟରେ ୱାର୍ଲଡ କପ୍ରୁ ବାହାରିବାକୁ ଯାଉଥିବା ପ୍ରଥମ ଦଳଟି ହେଉଛି ଇଂଲଣ୍ଡ। ସିଏ ତିନୋଟି ମ୍ୟାଚ୍ ଖେଳିଛି ଓ ଗୋଟିକରେ ଜିତିଛି। ପଏଣ୍ଟସ୍ ଟେବୁଲରେ 3ରେ ରହିଛି। ଦଳ ଭଲ ପ୍ରଦର୍ଶନ କରିପାରି ନାହିଁ। ଦ୍ୱିତୀୟ ଟିମ୍ଟି ହେଉଛି ଅଷ୍ଟ୍ରେଲିଆ ଟିମ୍। ସେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳିଛି, ଗୋଟିକରେ ଜିତିଛି। ପଏଣ୍ଟସ୍ ଟେବୁଲରେ ସ୍ଥାନ 3। ଦଳର ଭଲ ପ୍ରଦର୍ଶନ ନାହିଁ, ତେଣୁ ଦଳ ୱାର୍ଲଡ କପ୍ରୁ ବାହାରି ଯାଇପାରେ। ସେହିପରି ତୃତୀୟ ଦଳଟି ହେଉଛି ପାକିସ୍ତାନ। ଆପଣମାନେ ଜାଣିଥିବେ, ପାକିସ୍ତାନ ପ୍ରଥମେ ଭାରତଠାରୁ ହାରିଲା, ଦ୍ୱିତୀୟରେ ଜିମ୍ବାୱେ ଠାରୁ ହାରିଲା। ଏବେ ପାକିସ୍ତାନକୁ ଯେକୌଣସି ମତେ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ପାକିସ୍ତାନ ଏ ତିନୋଟି ମ୍ୟାଚ୍ ଜିତି ନପାରେ, ତେବେ ଦଳ ସେମିଫାଇନାଲକୁ ଯିବ ନାହିଁ। ତେଣୁ ପାକିସ୍ତାନ ମଧ୍ୟ ୱାର୍ଲଡ କପ୍ରୁ ବାହାରି ଯାଇପାରେ। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିପାରିବ ନା ନାହିଁ? ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।